କନ୍ଧମାଳର କିଛି ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାରେ ଲାଗିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଏବଂ ପୁରା କନ୍ଧମାଳ ଜିଲ୍ଲାର କଥାକୁ ଯଦି ଦେଖାଯାଏ, ତେବେ ଶୀତୁଆ ସକାଳଠାରୁ ଶୀତୁଆ ସନ୍ଧ୍ୟା ସବୁଠି ଗୋଟିଏ ସ୍ୱତନ୍ତ୍ରତା ଥାଏ। ଏମିତିକି ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ କନ୍ଧମାଳର ଏହି ଶୀତର ବାତାବରଣକୁ ଉପଭୋଗ କରିବା ପାଇଁ ଦାରିଙ୍ଗବାଡ଼ି କଥା କୁହାଯାଉ, ବାଲିଗୁଡ଼ା କଥା କୁହାଯାଉ କିମ୍ବା ଫୁଲବାଣୀ ସହର କଥା କୁହାଯାଉ, ଏସବୁ ଅଞ୍ଚଳରେ ପହଞ୍ଚିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ବି କନ୍ଧମାଳର ଶୀତ ସାମ୍ନାକୁ ଆସିଛି। ସକାଳୁ ସକାଳୁ ଶୀତୁଆ ପବନ ସହିତ ଫୁଲ ଉପରେ କାକର ପଡ଼ି ରହୁଛି। ଦିନ ନ ବଢ଼ିବା ପର୍ଯ୍ୟନ୍ତ କୁହୁଡ଼ିର ପ୍ରକୋପ ମଧ୍ୟ ବଜାୟ ରହୁଛି। ଏମିତିକି ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ କୁହୁଡ଼ିର ପ୍ରକୋପ ରହୁଛି। ଘାସ, ପତ୍ର ଓ ଫୁଲ ଉପରେ କାକର ପଡ଼ି ରହୁଛି। ଏହା ସହିତ ଆଗକୁ ବରଫପାତ ହେବାର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦାରିଙ୍ଗବାଡ଼ିରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ ବା ତାଠାରୁ କମ୍କୁ ଚାଲିଯାଇଥିଲା। ବରଫପାତ ହେବାର ମଧ୍ୟ ସ୍ଥାନେ ସ୍ଥାନେ ନଜିର ରହିଛି। କନ୍ଧମାଳର ଭୌଗୋଳିକ ସ୍ଥିତିକୁ ଯଦି ଅନୁଧ୍ୟାନ କରାଯାଏ, ପାହାଡ଼ି ଇଲାକା ରହିଛି, ଘଞ୍ଚ ଜଙ୍ଗଲରେ ଭରପୁର ରହିଛି କନ୍ଧମାଳର ପରିବେଶ। ଏଣୁ ଶୀତର ପ୍ରକୋପ ବଢ଼ିଥାଏ। ଯେତେବେଳେ ଜାଡ଼ ଆସିଥାଏ, ଶୀତରେ ଥରିଥାନ୍ତି କନ୍ଧମାଳବାସୀ, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ନୂଆ ସୁଯୋଗ ତିଆରି ହୋଇଥାଏ। ସକାଳୁ ସକାଳୁ କୋହଲା ପାଗ ରହୁଛି, କୁହୁଡ଼ି ଲାଗି ରହୁଛି। ତାରି ଭିତରେ ଯୁବପିଢ଼ି କ୍ରିକେଟ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ତ ବ୍ୟାୟାମ ଏବଂ ପ୍ରାଣାୟାମର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କୋହଲା ପାଗର କଥା ଆସୁଛି, କୋହଲା ପାଗରେ ସମସ୍ତେ ସକାଳୁ ସକାଳୁ ବ୍ୟାୟାମ କରିବା କଥା କୁହାଯାଉ ବା ମର୍ଣ୍ଣିଂ ୱାକ୍ର କଥା କୁହାଯାଉ, ତା ସହିତ ଯୋଗ ଓ ପ୍ରାଣାୟାମର କଥା କୁହାଯାଉ, କୋହଲା ପାଗ ଭିତରେ ଘନ କୁହୁଡ଼ିର ଆସ୍ତରଣରେ ହୁଏତ ସବୁ ଝାପ୍ସା ଦେଖାଯାଉଛି, କିନ୍ତୁ କାକର ବିନ୍ଦୁଠାରୁ ଆରମ୍ଭ କରି ଶିଶିର କଣିକା ପର୍ଯ୍ୟନ୍ତ ଏସବୁ କନ୍ଧମାଳର ଶୀତୁଆ ସକାଳକୁ ଆହୁରି ସୁନ୍ଦର କରିଦେଉଛି। ଯେତେବେଳେ ଗାଡ଼ି ମଟରର କଥା ଆସୁଛି, ସେତେବେଳେ କୁହୁଡ଼ି ଏତେ ମାତ୍ରାରେ ରହୁଛି ଯେ ସକାଳୁ ମଧ୍ୟ ଗାଡ଼ିଗୁଡ଼ିକ ଲାଇଟ୍ ଜଳାଇ ଯାତ୍ରା କରୁଛନ୍ତି। ସ୍ଥାନେ ସ୍ଥାନେ ଲୋକେ ଜାଡ଼ରୁ ରକ୍ଷା ପାଇବା ପାଇଁ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଲଗାଉଛନ୍ତି। ତା ସହିତ ବିଭିନ୍ନ ସ୍ଥାନରେ ନିଆଁ ସେକ ନେବାର ଚିତ୍ର ବି ସାମ୍ନାକୁ ଆସୁଛି। କନ୍ଧମାଳରେ ପ୍ରକୃତିର ଗୋଟିଏ ଏଭଳି ସୌନ୍ଦର୍ଯ୍ୟ ରହିଛି, ଯାହାକୁ ଉପଭୋଗ କରିବା ପାଇଁ ଡିସେମ୍ବର ମାସ ଆସିଯିବା ମାତ୍ରେ ହିଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। କିନ୍ତୁ ନଭେମ୍ବରରୁ ଶୀତ ପଡ଼ିବା ଆରମ୍ଭ ହୋଇଯାଇଛି। ଗତ 15-20 ଦିନ ଧରି କନ୍ଧମାଳରେ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ଅନୁଭୂତ ହେବା ଆରମ୍ଭ ହୋଇଛି। ଏହାରି ଭିତରେ ସକାଳୁ ସକାଳୁ ଯେତେବେଳେ ଫୁଲ ଉପରେ କାକର ପଡ଼ି ରହୁଛି, ଆକାଶରେ କୁହୁଡ଼ି ଭାସୁଛି, ସେତେବେଳେ ଏକ ମନୋରମ ଦୃଶ୍ୟ ବି ସାମ୍ନାକୁ ଆସୁଛି। ବନ ବିଭାଗ ତରଫରୁ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ ପର୍ଯ୍ୟଟକମାନଙ୍କ ରହଣି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଦାରିଙ୍ଗବାଡ଼ି କଥା କୁହାଯାଉ, ବାଲିଗୁଡ଼ା କଥା କୁହାଯାଉ, ଫୁଲବାଣୀ ସହର, ଏ ତିନୋଟି ସ୍ଥାନ ପ୍ରମୁଖ ଆକର୍ଷଣର କେନ୍ଦ୍ର। ତେବେ ଯଦି ଆପଣମାନେ କନ୍ଧମାଳକୁ ଯିବା ପାଇଁ ଚାହୁଁଛନ୍ତି, କନ୍ଧମାଳର ଶୀତକୁ ଆପଣମାନେ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, କାକର ପଡ଼ୁଛି, କୁହୁଡ଼ି ଭାସୁଛି ଏବଂ ଶୀତରେ ଥରୁଛି କନ୍ଧମାଳ, ଏଭଳି ସ୍ଥିତିରେ ଯଦି ଆପଣ ଦାରିଙ୍ଗବାଡ଼ିକୁ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଆମେ ଆଜିର ଏହି ଦମଦାର ସକାଳରେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ଏହାକୁ ନେଇ କ'ଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, କେମିତି ପ୍ରସ୍ତୁତ ହେଉଛି ପ୍ରଶାସନ, ଶୁଣନ୍ତୁ।
ଥଣ୍ଡା ଦାରିଙ୍ଗବାଡ଼ି ବର୍ତ୍ତମାନ ଆହିସ୍ତା ଆହିସ୍ତା ବୃଦ୍ଧି ପାଉଛି ଆଉ ଭିଜିଟର ମାନଙ୍କର ମଧ୍ୟ ବର୍ତ୍ତମାନ ଆଗମନ ଚାଲିଛି। ଆଉ ଶୀତଟା ବହୁତ ଲୋକ ଏନ୍ଜୟ କରୁଛନ୍ତି। ୟୁଥ୍ ମାନଙ୍କ ବିଶେଷ କରିକି ସକାଳେ ମର୍ଣ୍ଣିଂ ୱାକ୍ ମଧ୍ୟ ଚାଲିଛି ଆଉ ବହୁତ ଭଲ ଶୀତ ଅନୁଭବ କରିବା ପାଇଁ ଲୋକମାନେ ବାହାରୁ ମଧ୍ୟ ଏଠିକୁ ଆସୁଛନ୍ତି।
ଦୋକାନ ବାଡ଼ିରେ ବି ଥଣ୍ଡା ପୋଷାକର ଚାହିଦା ଅଧିକ ମାତ୍ରାରେ ବଢ଼ିଯାଇଛି। ଆଉ ଏସବୁ ଏନ୍ଜୟ କରିବା ପାଇଁ ବାହାରୁ ବାହାରୁ ଲୋକମାନେ ବି ଆସୁଛନ୍ତି। ବହୁତ ମଜାମସ୍ତି କରୁଛୁ ଆଉ।
ଶୀତ ତୁମେ ନିଝୁମ ରାତିରେ ରୂପାର ପାଉଁଜି ପିନ୍ଧି ସୁନା ପାଲିଙ୍କିରେ କନ୍ଧମାଳକୁ ଆସିଲ, ଦାରିଙ୍ଗବାଡ଼ିରେ ତମେ ହଜିଗଲ, ବାନ୍ଧିଦେଲ ସମସ୍ତଙ୍କୁ ଧାଙ୍ଗଡ଼ା ଧାଙ୍ଗିଡ଼ି ମନକୁ, ଆଉ ନିଜେ କିନ୍ତୁ ବନ୍ଧା ପଡ଼ିଗଲ କନ୍ଧବୁଢ଼ାର ବେସୁରା ଗୀତରେ ଆଉ ନିଆଁ ଉନ୍ମିରେ।
ଯେତେବେଳେ ସ୍ଥାନୀୟ କବିଙ୍କ ମୁହଁରୁ ଗୀତର ରଚନା ଆସୁଛି, ପ୍ରକୃତିର ମନୋଲୋଭା ଦୃଶ୍ୟ ଆସୁଛି, ଠିକ୍ ସେତିକି ବେଳେ ଗୋଟିଏ ପର୍ଯ୍ୟଟନ ବିକାଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଛି। ବିଶେଷ ଭାବରେ ଡିସେମ୍ବର 1 ତାରିଖରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 2 ମାସ ଧରି କନ୍ଧମାଳ ଜିଲ୍ଲାରେ ଫୁଲବାଣୀ କଥା କୁହାଯାଉ, ଦାରିଙ୍ଗବାଡ଼ି କଥା କୁହାଯାଉ, ବେଲଘର କଥା କୁହାଯାଉ, ବାଲିଗୁଡ଼ା କଥା କୁହାଯାଉ, ଏସବୁ ଅଞ୍ଚଳରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ସମୟରେ ବରଫପାତ ହେବାର ମଧ୍ୟ ପୂର୍ବ ବର୍ଷମାନଙ୍କରେ ନଜିର ରହିଛି।
ବର୍ତ୍ତମାନ ସମୟରେ ତାପମାତ୍ରା ପ୍ରାୟ 14 ଡିଗ୍ରୀ ସେଲସିୟସକୁ ଖସି ଆସିଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏହି ତାପମାତ୍ରା 0 ଡିଗ୍ରୀ ସେଲସିୟସରେ ପହଞ୍ଚିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଜାଡ଼ ଯେତେବେଳେ ଲୋକଙ୍କୁ ଘାରିବ, ସେତେବେଳେ ଶୀତରେ ତ ଥରିବେ କନ୍ଧମାଳବାସୀ, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ପ୍ରକୃତି ମଧ୍ୟ ଗୋଟିଏ ମନୋଲୋଭା ପରିବେଶ ସୃଷ୍ଟି କରିଥାଏ, ଯାହାକୁ ନେଇ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି। ହେଲେ ଆଜି ମଧ୍ୟ କନ୍ଧମାଳରେ ଆହୁରି ଅନେକ ବିକାଶ ପହଞ୍ଚିବାର ଆବଶ୍ୟକତା ରହିଛି। ଗୋଟିଏ ପଟେ ପର୍ଯ୍ୟଟନର ବିକାଶ କଥା ଚିନ୍ତା କରାଯାଉଛି, ସେପଟେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସୁଛି, ଲୋକେ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମାଉଛନ୍ତି, ସ୍ଥାନେ ସ୍ଥାନେ ନିଆଁର ସେକ ନେଉଛନ୍ତି। ଏବଂ ଏହାରି ଭିତରେ କନ୍ଧମାଳକୁ ଯଦି ଆପଣମାନେ ବୁଲିବା ପାଇଁ ଯାଉଛନ୍ତି, ଯଦି କନ୍ଧମାଳରେ ଆପଣମାନେ ଶୀତର ମଜା ନେବା ପାଇଁ ଚାହୁଁଛନ୍ତି, କିଛି ଏଭଳି ବାତାବରଣ ମଧ୍ୟ କନ୍ଧମାଳରେ ସୃଷ୍ଟି ହୋଇପାରେ। ଜମ୍ମୁ କାଶ୍ମୀରର କଥା କୁହାଯାଉ କିମ୍ବା ପାହାଡ଼ି ଇଲାକା ବା ଯାହାକୁ ଆମେ ହିଲ୍ ଷ୍ଟେସନ କହୁଛୁ, ସେଠାରେ ହୁଏତ ଏଭଳି ଚିତ୍ର କୌଣସି ନୂଆ କଥା ନୁହେଁ। କିନ୍ତୁ ଓଡ଼ିଶାର କନ୍ଧମାଳରେ ଦାରିଙ୍ଗିବାଡ଼ିରେ ମଧ୍ୟ ଏଭଳି ଗୋଟିଏ ବାତାବରଣ ସୃଷ୍ଟି ହେବାର ନଜିର ରହିଛି ଏବଂ ଶୀତ ଦିନ ଆସିଲେ ତାପମାତ୍ରା 0 ଡିଗ୍ରୀ ତଳକୁ ମଧ୍ୟ ଚାଲିଯାଇଥାଏ। ତେବେ ଯଦି ଆପଣ କନ୍ଧମାଳ ବୁଲିବାକୁ ଯାଉଛନ୍ତି, ଶୀତର ମଜା ନେବାକୁ ଚାହୁଁଛନ୍ତି, ତେବେ ଗୁରୁତ୍ୱପୂର୍ଣ୍ଣ କିଛି ଦିଗ ଉପରେ ନଜର ପକାନ୍ତୁ। ବର୍ତ୍ତମାନ ସମୟରେ ତାପମାତ୍ରା କନ୍ଧମାଳ ଜିଲ୍ଲାରେ ରହିଛି ପାଖାପାଖି 14 ଡିଗ୍ରୀ ସେଲସିୟସ ଏବଂ ଇଏ ହେଉଛି ଗତକାଲି ଏବଂ ଆଜିର ତାପମାତ୍ରା। କିନ୍ତୁ ଆଗାମୀ ସମୟରେ ତାପମାତ୍ରା ଆହୁରି ଖସିବାର ନଜିର ମଧ୍ୟ ରହିଛି ଅନ୍ୟ ବର୍ଷମାନଙ୍କରେ ଏବଂ ଚଳିତ ବର୍ଷ ମଧ୍ୟ ତାହା ଆଶା କରାଯାଉଛି। 0 ଡିଗ୍ରୀରେ ତାପମାତ୍ରା ପହଞ୍ଚିବାର ନଜିର ରହିଛି। ଏମିତିକି ମାଇନସକୁ ମଧ୍ୟ ତାପମାତ୍ରା ଚାଲିଯିବାର ଅନୁଭୂତି କନ୍ଧମାଳରେ ରହିଛି। ଏହି ସମୟରେ ବରଫପାତ ହେବାର ମଧ୍ୟ ସ୍ୱାଭାବିକ ପ୍ରକ୍ରିୟା କନ୍ଧମାଳରେ ଶୀତ ଦିନରେ ସାମ୍ନାକୁ ଆସିଥାଏ। ପାହାଡ଼ ଉପରେ, ପାହାଡ଼ି ଇଲାକାରେ ଲୋକେ ବରଫର ମଜା ନେଇଥାନ୍ତି। ଦାରିଙ୍ଗିବାଡ଼ି, ବେଲଘର, କୋଟଗଡ଼ ଓ ଫୁଲବାଣୀ। ଦାରିଙ୍ଗିବାଡ଼ି ଯାହାକୁ ଓଡ଼ିଶାର କାଶ୍ମୀର ମଧ୍ୟ କୁହାଯାଏ, ବେଲଘର କଥା କୁହାଯାଉ, କୋଟଗଡ଼ କଥା କୁହାଯାଉ, ଏ ଦୁଇଟି ଅଞ୍ଚଳ କନ୍ଧମାଳର ଅତ୍ୟନ୍ତ ଆଭ୍ୟନ୍ତରୀଣ ଇଲାକାରେ ରହୁଛି। ଆଦିବାସୀମାନଙ୍କ ସଂସ୍କୃତି ଏବଂ ପରମ୍ପରା ମଧ୍ୟ ଶୀତୁଆ ସକାଳ ଓ ଶୀତୁଆ ସନ୍ଧ୍ୟାରେ ଯୋଡ଼ି ହୋଇଯାଏ। ଏଣୁ ଏଠାକୁ ମଧ୍ୟ ପର୍ଯ୍ୟଟକଙ୍କ ଗସ୍ତ ରହିଥାଏ। ସେହିଭଳି ଢଙ୍ଗରେ ଏ ଦୁଇଟି ଅଞ୍ଚଳକୁ ବାଦ ଦେଲେ ଫୁଲବାଣୀ ସହରରେ ମଧ୍ୟ ଶୀତର ମଜା ନିଅନ୍ତି ଲୋକେ। ବେଲଘର ଓ ମନ୍ଦାରପୁରରେ ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସେଥିରେ ପର୍ଯ୍ୟଟକଙ୍କ ରହଣି ପାଇଁ କାଠ ଘର ବା ସାଧାରଣ ଭାଷାରେ ଇଂରାଜୀରେ ତାକୁ ଉଡ୍ ହାଉସ୍ ମଧ୍ୟ କୁହାଯାଏ, ତାହାର ବନ୍ଦୋବସ୍ତ କରାଯାଇଛି। କାଠ ଘରେ ପର୍ଯ୍ୟଟକ ରହିପାରିବେ। ଏହା ସହିତ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ଉପଲବ୍ଧ ହେବ। କେବଳ ଏତିକି ନୁହେଁ, ପର୍ଯ୍ୟଟକଙ୍କ ରହଣି ପାଇଁ ରାଇକିଆରେ ବନ ବିଭାଗର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ଏହା ସହିତ ପର୍ଯ୍ୟଟକମାନଙ୍କର ଆନୁଷଙ୍ଗିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଥାଏ। ଦାରିଙ୍ଗିବାଡ଼ିରେ ଉପଲବ୍ଧ ହୋଇଥାଏ ଘରୋଇ ଲଜ୍। ଘରୋଇ ଲଜ୍ ସାଙ୍ଗକୁ ଆପଣମାନେ ବିଭିନ୍ନ ପର୍ଯ୍ୟଟକମାନଙ୍କ ପାଇଁ ରହିଥିବା କ୍ୟାମ୍ପର ମଧ୍ୟ ମଜା ନେଇପାରିବେ। ଦାରିଙ୍ଗବାଡ଼ିରେ କ୍ୟାମ୍ପ ହାଉସ୍ ସହିତ ସରକାରୀ ଗେଷ୍ଟ ହାଉସ୍ ମଧ୍ୟ ଉପଲବ୍ଧ ରହିଥାଏ। ଏଣୁ ଯେଉଁ ପର୍ଯ୍ୟଟକମାନେ କନ୍ଧମାଳକୁ ଶୀତ ଦିନରେ ବୁଲିବାକୁ ଯାଉଛନ୍ତି, ସେମାନେ ସବୁ ବ୍ୟବସ୍ଥାର ମଜା ନେଇପାରିବେ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କନ୍ଧମାଳରୁ ସନ୍ତୋଷ। ସନ୍ତୋଷ, ବର୍ତ୍ତମାନ ସମୟରେ ତାପମାତ୍ରା କେମିତି ରହିଛି ଏବଂ କନ୍ଧମାଳର ପାଣିପାଗ ବର୍ତ୍ତମାନର ତାଜା ଚିତ୍ର କ'ଣ?
କନ୍ଧମାଳ ଜିଲ୍ଲାର ସମସ୍ତ ତଥ୍ୟ ବର୍ତ୍ତମାନ ରଖିଛନ୍ତି ଏବଂ ଯେଭଳି ଭାବରେ କହୁଛନ୍ତି ଯେ ବୁଲବୁଲ ଯିବା ପରେ ଧୀରେ ଧୀରେ ଶୀତର ପ୍ରକୋପ ବୃଦ୍ଧି ପାଉଛି, ପାରଦ ଖସୁଛି। ଯାହା କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ମଧ୍ୟ ଦିଆଯାଉଛି ଯେ ଧୀରେ ଧୀରେ 2ରୁ 3 ଡିଗ୍ରୀ ହବ। ଯୋଉ 12 ତାରିଖ ଠାରୁ ଶୀତ ଆରମ୍ଭ ହୋଇଛି କହିବାକୁ ଗଲେ, ପ୍ରଥମ କନ୍ଧମାଳକୁ ଶୀତ ଛୁଇଁଛି ବୋଲି କହିବାକୁ ଗଲେ ଏବଂ 12 ତାରିଖରୁ ଏଇ ଯୋଉ ଶୀତ ଆରମ୍ଭ ହୋଇଛି ତାହା ବର୍ତ୍ତମାନ ଯୋଉ କୁହାଯାଉଛି ଆଜି 17 ତାରିଖ ପହଞ୍ଚୁଛି, 2ରୁ 3 ଡିଗ୍ରୀ ତଳକୁ ଖସିଛି। ଏବଂ ଯୋଉଭଳି ଭାବରେ କୁହାଯାଉଛି ଯେ ଦାରିଙ୍ଗବାଡି ଓଡ଼ିଶାର କାଶ୍ମୀର ଯୋଉ କୁହାଯାଉଛି, ଦାରିଙ୍ଗବାଡ଼ିର ତାପମାତ୍ରା ସବୁ କମ ତାପମାତ୍ରା ରହିଛି। ଆପଣ 2 ଦିନ ତଳେ ଯାହା ସୂଚନା ମିଳୁଥିଲା, ଦାରିଙ୍ଗବାଡ଼ିରେ ଯେଉଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ତାପମାନ ଯନ୍ତ୍ର ରହିଛି, 9.5 ଡିଗ୍ରୀକୁ ମଧ୍ୟ ଖସି ଆସିଥିଲା। ଏବଂ ଯେଭଳି ଭାବରେ ଆପଣ କହୁଛନ୍ତି କନ୍ଧମାଳର ଫୁଲବାଣୀ ଠାରୁ ଆରମ୍ଭ କରି ବାଲିଗୁଡ଼ା, ବେଲଘର, ଦାରିଙ୍ଗବାଡି ଏବଂ ଯୋଉ କୁହାଯାଉଛି ରାଇକିଆର କିଛି ମଣ୍ଡାସରୁ ଅଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ଜାରି ରହୁଛି। ଏବଂ ଆପଣ ଯେଭଳି ଭାବରେ ଚିତ୍ରଣ କରୁଥିଲେ କନ୍ଧମାଳର ଚିତ୍ର, ଯିଏ କି ନ ଦେଖିଲେ ସିଏ ଉଦ୍ବୋଧ କରିପାରିବ ନାହିଁ। ଚାରିଆଡେ ପାହାଡ ଘେରା ଏବଂ ପର୍ବତ।
ପାଖାପାଖି କେତେ ପର୍ଯ୍ୟଟକ ଆସିବେ ବୋଲି ଆଶା କରାଯାଉଛି ଚଳିତ ବର୍ଷ?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି କିଛି ବର୍ଷ ହେଲା କନ୍ଧମାଳକୁ ପର୍ଯ୍ୟଟକ ଆସୁନଥିଲେ, କିନ୍ତୁ ଗତ ବର୍ଷ ଏବଂ ଠାରୁ ଧୀରେ ଧୀରେ କନ୍ଧମାଳକୁ ପର୍ଯ୍ୟଟକଙ୍କର ପାଦ ପଡୁଛି ଏବଂ ପାଦ ଚିହ୍ନ ମଧ୍ୟ ବୃଦ୍ଧି ପାଉଛି।
ଯୋଉ ଓଡ଼ିଶାର କାଶ୍ମୀର କୁହାଯାଉଛି ଦାରିଙ୍ଗବାଡ଼ିକୁ, ଦେଖୁଛନ୍ତି ଆପଣ ପଶ୍ଚିମବଙ୍ଗ ଅଞ୍ଚଳର ଯୋଉ ଅଞ୍ଚଳର ବହୁ ପର୍ଯ୍ୟଟକ ଆସନ୍ତି। କେବଳ ପଶ୍ଚିମବଙ୍ଗ ନୁହେଁ, ସାରା ରାଜ୍ୟର ଏବଂ ରାଜ୍ୟ ବାହାରୁ ଏବଂ ବିଦେଶୀ ପର୍ଯ୍ୟଟକ ମଧ୍ୟ ଦାରିଙ୍ଗବାଡ଼ିରେ ପାଦ ପଡୁଛି। ଓଡ଼ିଶା କାଶ୍ମୀର କୁହାଯାଉଛି। ଗତ ବର୍ଷ ଏଠାରେ ପ୍ରାୟ ସପ୍ତାହ ହେବ ଯେଭଳି ଭାବରେ ତୁଷାରପାତ ହୋଇଥିଲା, ତୁଷାରପାତରେ ମଧ୍ୟ ମଜା ନେଇଛନ୍ତି। ଗତ ବର୍ଷ ଯାହା ସରକାରୀ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଗତ ବର୍ଷ ପ୍ରାୟ 1 ଲକ୍ଷ ପର୍ଯ୍ୟଟକ ଆସି ପହଞ୍ଚିଥିଲେ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଯୋଉ କୁହାଯାଉଛି ଯେ ପର୍ଯ୍ୟଟକ ମାନେ ରହିବା ପାଇଁ ଯୋଉ କୁହାଯାଉଛି ଯେ
ପର୍ଯ୍ୟଟକଙ୍କ ରହଣିର ଗୋଟିଏ ଭଲ ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ ଥାଏ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରସ୍ତୁତି ଆସିଛି ଅନ୍ତତଃ ସନ୍ତୋଷଜନକ। ଆଶା କରିବା ଏ ପୁରା ଚିତ୍ର ଆଗାମୀ ଦିନରେ ମଧ୍ୟ ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ପୁରା ସୂଚନା ପାଇଁ। କନ୍ଧମାଳରୁ ବର୍ତ୍ତମାନ ସମୟରେ ଶୀତୁଆ ସକାଳର ଚିତ୍ର ଆସିଛି। କୁହୁଡ଼ି ଭାସୁଛି, କାକର ପଡ଼ିଛି ଏବଂ ତାରି ଭିତରେ ଶୀତରେ କମ୍ପୁଛି କନ୍ଧମାଳ। ଲୋକେ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି, ଶରୀରରେ ଫୁର୍ତ୍ତି ଆଣିବାକୁ ଚେଷ୍ଟା କରୁଛନ୍ତି। ପ୍ରବଳ ଥଣ୍ଡା ଏବଂ ଜାଡ଼ର ପ୍ରକୋପରେ ଲୋକେ ନିଜ ଶରୀରକୁ ଉଷୁମ ରଖିବା ପାଇଁ ବ୍ୟାୟାମ ଏବଂ ଖେଳକୁଦର ମଧ୍ୟ ଭରପୁର ମଜା ନେଉଛନ୍ତି। ତା ସହିତ ସ୍ଥାନେ ସ୍ଥାନେ ଲୋକଙ୍କର ଚା ଦୋକାନରେ ଆଖଡ଼ା ଜମୁଛି। ଏହାରି ଭିତରେ ଲୋକେ ନିଆଁ ସେକ ନେଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ କନ୍ଧମାଳର ଏହି ବାତାବରଣକୁ ଉପଭୋଗ କରିବା ପାଇଁ ଧୀରେ ଧୀରେ ପର୍ଯ୍ୟଟକମାନଙ୍କର ଗସ୍ତର ସମ୍ଭାବନା ବି ବଢ଼ିଯାଉଛି। ଦାରିଙ୍ଗବାଡ଼ି, ବେଲଘର, କୋଟଗଡ଼, ଫୁଲବାଣୀ ସହର, ତା ସହିତ ବାଲିଗୁଡ଼ା, ଏସବୁ ଅଞ୍ଚଳରେ ପର୍ଯ୍ୟଟକମାନେ ଶୀତର ମଜା ନେଇପାରିବେ। ତେବେ ଏନେଇ ବର୍ତ୍ତମାନ ସମୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଡିଏଫ୍ଓ ଶ୍ରୀଯୁକ୍ତ ବିଶ୍ୱନାଥ ନୀଳନବର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବାଲିଗୁଡ଼ା ସମେତ ପୁରା କନ୍ଧମାଳରେ ଶୀତର ପ୍ରକୋପ ଆରମ୍ଭ ହେଲାଣି ଏବଂ ଗତ ବର୍ଷ ମଧ୍ୟ ଦେଖିଥିଲୁ ପ୍ରଶାସନ ପର୍ଯ୍ୟଟକଙ୍କ ପାଇଁ ବନ୍ଦୋବସ୍ତ କରିଥିଲା। ଏଥର କେମିତି ପ୍ରସ୍ତୁତି କରାଯାଉଛି ଶୀତ ଭିତରେ ପର୍ଯ୍ୟଟନର ବିକାଶ ପାଇଁ?
ହଁ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ଲାଷ୍ଟ ଇୟର, ହଁ, ଲାଷ୍ଟ ଇୟର ଅପେକ୍ଷା this year ବେଶୀ ଟୁରିଷ୍ଟ ମାନେ ଆସୁଛନ୍ତି, ସ୍ପେଶାଲି ଦାରିଙ୍ଗବାଡ଼ିରେ। ଲାଷ୍ଟ ଟାଇମ୍ ଆମେ ଯୋଉ ୱେଷ୍ଟ ବେଙ୍ଗଲରେ ବେଶୀ ଲୋକ ଆସୁଥିଲେ, ଏବେ ଅଲଗା ଷ୍ଟେଟରେ ବି ଲୋକ ଆସୁଛନ୍ତି। ଫରେନ୍ ସିଟିଜେନ୍ସ ବି ଏଠି ଆସୁଛନ୍ତି। ଆମେ ଏଠି ତାଙ୍କ ପାଇଁ ନାଇଟ୍ ଷ୍ଟେ ପାଇଁ 10ଟା କଟେଜ କରୁଛୁ। ଏଇଟା ବେଶୀ ପପୁଲାର ହେଇଯାଇଛି ଆଉ this current financial year ଆମେ 50 lakhs turn over cross କରିବାକୁ ଅପେକ୍ଷା କରୁଛୁ।
ଓକେ, ବର୍ତ୍ତମାନ ସମୟରେ ସାର୍ ବିଭିନ୍ନ ସମୟରେ ଦେଖାଯାଏ ଯେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ପର୍ଯ୍ୟଟକ ଆସୁଥିଲେ, କିନ୍ତୁ ଏତେଟା ବ୍ୟବସ୍ଥା ନଥିଲା। ହେଲେ ଗତ କିଛି ବର୍ଷ ଭିତରେ ପ୍ରଶାସନର ବ୍ୟବସ୍ଥା ଏବଂ ଢାଞ୍ଚା ବି ସାମ୍ନାକୁ ଆସୁଛି। ତେବେ ଯେତେବେଳେ ପ୍ରକୃତିକୁ ପର୍ଯ୍ୟଟକମାନେ ଉପଭୋଗ କରିବେ, ଜଙ୍ଗଲ ଭିତରକୁ ଗସ୍ତ କରିବେ ବା କୌଣସି ଘଞ୍ଚ ଜଙ୍ଗଲ, କିଛି ଉପାନ୍ତ ଇଲାକା ମଧ୍ୟ ରହୁଛି ଯେଉଁଠି ଜଙ୍ଗଲୀ ଇଲାକା, ଆଦିବାସୀ ଅଧ୍ୟୁଷିତ ଇଲାକା, ସେସବୁ ଅଞ୍ଚଳରେ କ'ଣ ବନ୍ଦୋବସ୍ତ ରହିବ?
ସେଠି ଦେଖନ୍ତୁ ଯେ ଟୁରିଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଯୋଉ କଟେଜ କରୁଛୁ ସେ ଗାଁ ମାନେ ହିଁ ମ୍ୟାନେଜ କରୁଛନ୍ତି। ସେଟା ବନ ସଂରକ୍ଷଣ ସମିତି ଗୋଟେ ଅଛି, ସାରିଙ୍ଗରିପି ଭିଏସଏସ୍, ସେ ଲୋକ ହିଁ କରୁଛନ୍ତି। ସେ ଲୋକ ସଦାବେଳେ ସେଠି ରହୁଛନ୍ତି। ତ ଟୁରିଷ୍ଟ ମାନେ ଯୋଉ ଆସୁଛନ୍ତି, ଏଇଟା ଗୋଟେ ନେଚର କ୍ୟାମ୍ପ ଭଳିଆ, ଇକୋ ଟୁରିଜମ ଭଳିଆ ହଉଛି। ତ ତାଙ୍କ ଯୋଉଠି ବି ପର୍ଯ୍ୟଟକ ମାନେ ଯାଉଛନ୍ତି, ସେ ସାଙ୍ଗେ ଜଣେ ରହୁଛନ୍ତି, ତାଙ୍କୁ ବ୍ରିଫ କରୁଛନ୍ତି ସେଇ ଏରିଆ ଉପରେ। ତ ଏଇଟା ଭଲ ରେସ୍ପନ୍ସ ହେଇଛି, ତ ଲୋକମାନେ ବି ସଚେତନ ହଉଛନ୍ତି।
ଓକେ, ଖାଦ୍ୟପେୟର କ'ଣ ବ୍ୟବସ୍ଥା କରାଯାଉଛି? କାହିଁକିନା ଜଙ୍ଗଲ ଭିତରେ ପ୍ରକୃତିର ପରିବେଶ ଭିତରେ ସେମାନେ ରହିବେ, ଏଭଳି ସ୍ଥିତିରେ କ'ଣ ବନ୍ଦୋବସ୍ତ ରହିବ?
ଆଉ ଯୋଉ ମୁଁ ଆଗରେ ଯୋଉ କହୁଛି, ଯୋଉ ସାରିଙ୍ଗରିପି ଭିଏସଏସ୍ ଯୋଉ ଅଛି, ସେଠି ଯୋଉ ନାଇଟ୍ ଷ୍ଟେ ପାଇଁ ସେଟା ଯୋଉ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ବ୍ୟବସ୍ଥା ସେଠି ଇନକ୍ଲୁଡେଡ ଅଛି। ଏଟା ଯୋଉ ରୁମ୍ ଯୋଉମାନେ ବି ରହିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ବୁକିଂ କରୁଛନ୍ତି। ecotourodisha.co.in ଏଟା ୱେବସାଇଟ ଅଛି। ସେଠି ଅନଲାଇନ ବୁକିଂ କଲା ପରେ ଯୋଉ ଠାରେ ଯୋଉ ଟୁରିଷ୍ଟ ମାନେ ଦାରିଙ୍ଗବାଡ଼ି ପହଞ୍ଚିଲେ, ପୁରା ବ୍ୟବସ୍ଥା ଆମେ କରୁଛୁ। ତ ପୁରା ୱାନ୍ ଡେ।
ସରକାରୀ ବ୍ୟବସ୍ଥାରେ ଅନଲାଇନରେ ବୁକିଂ କରାଯିବ। ତେବେ ଏଥିପାଇଁ ଜଣେ ଜଣେ ପର୍ଯ୍ୟଟକଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିପାରେ? କ'ଣ ରହିଛି ସରକାରୀ ନିୟମ?
ନା, କିଛି ପର ରୁମ୍ ଆମେ ବୁକ୍ ମାନେ ଜଣେ ବୁକିଂ କଲେ আর ପାଖାପାଖି 5100 ପାଖାପାଖି ହବ। It includes tax, fooding and entry charges, everything is included.
Sir.
ତ ଏଟା ଏତେ ବେଶୀ କଷ୍ଟ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱନାଥ ନୀଳନବର, ଡିଏଫ୍ଓ ବାଲିଗୁଡ଼ା ଆମ ସହିତ ଆଲୋଚନା କରୁଥିଲେ। ଏହାରି ଭିତରେ ବର୍ତ୍ତମାନ ସମୟରେ ପାଖାପାଖି 5000 ଟଙ୍କା ଯଦି ଆପଣ ଖର୍ଚ୍ଚ କରୁଛନ୍ତି, ଆପଣମାନଙ୍କ ରହଣି, ଖାଦ୍ୟପେୟ ସବୁକିଛି କନ୍ଧମାଳର ଶୀତୁଆ ସକାଳ ଏବଂ ଶୀତୁଆ ସନ୍ଧ୍ୟାର ପରିବେଶ ଭିତରେ ସମ୍ଭବପର। ଏଥିପାଇଁ ସରକାର ୱେବସାଇଟ୍ ଇକୋ ଟୁରିଜିମରେ ବର୍ତ୍ତମାନ ସମୟରେ ଆପଣ ବୁକିଂ କରିପାରିବେ।